କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ମହିଳାଙ୍କ ଗଳା କାଟି ହତ୍ୟା କରିବା ପରେ 3 ବର୍ଷର ଶିଶୁପୁତ୍ରକୁ ଆଘାତ କରି ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। କଣ୍ଡରାପାଟିଆ ଜମ୍ବୁ ରାସ୍ତା କଡ଼ରୁ ମିଳିଛି ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ଗୁରୁତର ଅବସ୍ଥାରେ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ତେବେ କିଏ ସେ ମହିଳା, ହତ୍ୟାକାରୀ କିଏ ଆଉ କାହିଁକି ତାଙ୍କୁ ହତ୍ୟା କରାଯାଇଛି, ତାର କ୍ଷୟ ପାଉନି ପୋଲିସ। ଶନିବାର ସକାଳୁ ସକାଳୁ ଲୁଣା ଜଙ୍ଗଲରେ ମହିଳାଙ୍କ ମୃତଦେହ ସହିତ ଶିଶୁପୁତ୍ରକୁ ଠାବ କରିଥିଲେ ସ୍ଥାନୀୟ ଲୋକେ। ଖବର ପାଇ ପହଞ୍ଚିଥିଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହିତ ଆରମ୍ଭ ହୋଇଥିଲା ପ୍ରାଥମିକ ତଦନ୍ତ। ବରିଷ୍ଠ ଅଧିକାରୀଙ୍କ ସହିତ ନିଜେ ଏସ୍ପି ପହଞ୍ଚି କରିଥିଲେ ସରଜମିନ ତଦନ୍ତ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାସ୍ଥଳରୁ ରକ୍ତଲଗା ଛୁରୀ, ଗ୍ଲୋଭ୍ସ ଏବଂ ଅନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ହତ୍ୟାକାରୀ କିଏ, କାହିଁକି ସେ ମହିଳାଙ୍କୁ ହତ୍ୟା କଲେ, ଶିଶୁପୁତ୍ରକୁ କାହିଁକି କ୍ଷତାକ୍ତ କଲେ, ଏସବୁର କ୍ଷୟ ଖୋଜି ପାଉନି ପୋଲିସ।
ମାନେ ବ୍ଲଡ଼ ବନ୍ଧ ଉପରେ ପଡ଼ିଛି, ବ୍ଲଡ଼ ଏଠି ବନ୍ଧ ଉପରେ କେଉଁଠି ଥିଲା। ସେ ଦେଖିଲା ବେଳକୁ ସ୍ତ୍ରୀ ଲୋକଟା ତା ସେପଟକୁ ଅନାଇଲା ବେଳକୁ ବନ୍ଧ ତଳକୁ ସ୍ତ୍ରୀ ଲୋକଟା ମରିକି ପଡ଼ିଛି, ତା ସେଠି ବ୍ଲଡ଼ ବି ଭାସୁଛି ସ୍ତ୍ରୀ ଲୋକଟା। ସେଇଠୁ ଗାଁ ବାଲାକୁ ଆମେ ଡାକିଲୁ ସମସ୍ତଙ୍କୁ। ଡାକିଲା ପରେ ସମସ୍ତେ ହୋ ହା ହେଲା, ଆସିଲେ। ଆସିଲା ପରେ ଦେଖିଲେ ଯେ ସ୍ତ୍ରୀ ଲୋକଟା ପଡ଼ିଛି। ସେତେବେଳେ ସରପଞ୍ଚକୁ, ମିଡ଼ିଆ ବାଲାକୁ, ପ୍ଲସ୍ ଥାନାବାଲାକୁ ଆମେ ଡାକିଲୁ। ଆଉ ପଡ଼ିଛି ସେଠି ଦୁଇଟା ଗାମୁଛା ପଡ଼ିଛି, ମଦ ପିଇଛି ସେଠି, ମଦ ଗ୍ଲାସ୍ ପଡ଼ିଛି, ପାଣି ଗ୍ଲାସ୍ ବୋତଲ ପଡ଼ିଛି। ନାଇଁ, ଆପଣ ଆମ ଗାଁ ଲୋକ ନୁହଁ ଇଏ, କି ଆମ ପାଖ ଗାଁ ଲୋକ ନୁହଁ।
ସେ ଅଞ୍ଚଳରେ ଥିବା ପରିଚୟ ଲୋକଙ୍କୁ ପଠାଇକି ପ୍ରଥମେ ଦେଖିଲି ପିଲାଟି ବଞ୍ଚିଛି। ତାକୁ 108 ମେଡ଼ିକାଲରେ ଆମେ କେନ୍ଦ୍ରାପଡ଼ା ହସ୍ପିଟାଲ ପଠାଇଛୁ। ଘଟଣାସ୍ଥଳରେ ଆମେ ଉପସ୍ଥିତ ଅଛୁ। ଘଟଣାସ୍ଥଳରୁ ଡେଡ଼୍ ବଡ଼ିରୁ ପାଖରୁ ଯାହା ଦେଖିବାକୁ ମିଳୁଛି, ତା ବେକ କଟା ହେଇଛି ଏବଂ ସେ ରକ୍ତରେ ଜୁଡ଼ୁବୁଡ଼ୁ ହେଇ ପଡ଼ିଛି। ବର୍ତ୍ତମାନ ଏହା ଏକ ଅଜଣା ବ୍ୟକ୍ତି, ତେଣୁ ଆମେ ତାକୁ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍କୁ ମଗାଯାଇଛି, ସେମାନଙ୍କ ସାହାଯ୍ୟରେ ତଦନ୍ତ ଚାଲୁ ଆରମ୍ଭ।